Good evening, happy Rakshabandhan all of you. ଦେଖନ୍ତୁ, ଆଜି ସକାଳେ ଭିଡ଼ିଓ କରିପାରିଲିନି, ଆଜି ଇଭିନିଂରେ ଭିଡ଼ିଓ କରୁଛି। ଆଜି ତ ଆମର ମୋ ଶାଶୁଙ୍କର ଗୋଟେ ବର୍ଷ ମାନେ ବର୍ଷିକିଆ ଯାଇନି, ସେଥିପାଇଁ ପିଠାପଣା କିଛି ହେବନି। ଆଜି ରକ୍ଷାବନ୍ଧନରେ କିଛି ହେଇନି। ଭାବିଲି ମୁଁ ଛୁଆଙ୍କ ପାଇଁ ଟିକେ ମୋମୋସ୍ ସନ୍ଧ୍ୟାବେଳକୁ କରିଦିଏ, ମୋ ପିଲା ଖାଇବେ। ଦେଖନ୍ତୁ, ମୋମୋସ୍ କରିବି। ମଇଦାଟାକୁ ଦଳି ଦେଇକି ରଖିଛି, ଘଣ୍ଟା ହେଇଗଲାଣି। କୋବିଟାକୁ ପୁରା କଦୁକଷା କରିକିନି ପୁରା ପତଳା କରିକିନି କାଟିଛି। ମୋମୋସ୍ ଚଟଣି ଟିକେ କଲି। ଟମାଟର, ପିଆଜ, ରସୁଣ, ଶୁଖିଲା ଲଙ୍କା ଦେଇକିନି ତେଲଟା ପକେଇଦେଲି। ବନ୍ଧାକୋବି ପୁରା ଇଏ କରିକିନି ରଖିଛି, କଦୁକଷା କରିକିନି ପତଳା ପତଳା। ଟିକେ ଜିରା ପକେଇଦେଲି। ପିଆଜ କାଟି ଗ୍ୟାସଟା ବନ୍ଦ କରିଦେଉଛି। ପିଆଜଟା କାଟିବା ପାଇଁ ଭୁଲି ଯାଇଛି, ପିଆଜଟା କାଟି ଦେଉଛି। ଟିକେ ପନିର ଦେବି ବନ୍ଧାକୋବିରେ। ସକାଳେ ମଟର ପନିର ତରକାରୀ କରିଥିଲି, ସେଥିରୁ ଟିକେ ପନିର ରଖିଦେଇଛି। ଦେଖନ୍ତୁ, ପିଆଜଟା ଦେଇଦେଲି। ଏପଟରେ କାଟୁଛି, ସେପଟରେ ପକାଇ ଦେଉଛି। ପିଆଜଟା କାଟି ସାରି ଗ୍ୟାସଟା ଅନ୍ କରିବି। ଆମର ଆକ୍ୱାଗାର୍ଡ଼ ପାଣି ମେସିନ୍ଟା ଖରାପ ହେଇଯାଇଛି, 4 ଦିନ ହେଲାଣି, ସେଇଟା ଠିକ୍ ହେଇନି। ଏବେ ପାଣିର ବୋତଲ ମଗା ହେଉଛି। ପାଖରେ ସେ ବିସ୍ଲେରୀ ବୋତଲ ଫ୍ୟାକ୍ଟ୍ରି ଅଛି, ସେଇଠୁ କହିଲେ ସେମାନେ ଆଣିକି ଦେଇଯାଉଛନ୍ତି। ଗ୍ୟାସଟା ଅନ୍ କରିଦେଉଛି। ଟିକେ ଭାଜି ହେଇଗଲା ପରେ ଟିକେ ଅଦାକୁ କଦୁକସ କରି ରଖିଥିଲି। ଏଇଟା କରିସାରିଲା ପରେ, ମସଲାଟା କରିସାରିଲା ପରେ, ମସଲା କଷିବା ପାଇଁ ଯେଉଁ ମସଲାଟା, ତାକୁ ପୁଣି ଥଣ୍ଡା କରିବା ପାଇଁ ହେବ। ଟିକେ ଥଣ୍ଡା ହେଲେ ଯାଇ ମୋମୋସ୍ କରିବି। ଇଟଲି ଛାଞ୍ଚରେ କରିଦେବି। ଏବେ ଅଦାଟା ଦେଇଦେଉଛି। ବେଶୀ ତେଲ ଦେଇନି, ଏକଦମ କମ୍ ତେଲ ଦେଇଛି। ବନ୍ଧାକୋବିଟା ପକାଇଦେଲି। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ଟିକେ ଧନିଆ ଗୁଣ୍ଡ ଦେଇଦେଉଛି, ଟିକେ ଲୁଣ ବି ଦେଇଦେଉଛି। ଦେଖନ୍ତୁ, ଏତିକି ପନିର ରଖିଥିଲି, ପନିରଟାକୁ ଚକୁଟିକି ଦେଇଦେଉଛି ତା ଦେହରେ। ପନିରଟାକୁ ଦେଇଦେଉଛି। ଟିକେ ଗ୍ୟାସ୍ ସିମ୍ କରି ଘୋଡ଼େଇ ଦେଉଛି। ଟିକେ ମସଲା ସାଙ୍ଗରେ କୋବିଟା ଟିକେ ମିଳେଇ ଯାଉ, ମିଶିଯାଉ। ଦେଖନ୍ତୁ, ଏଇଟା ହେଇଗଲା। ତାକୁ ଟିକେ ଭଲ ଭାବରେ ମାସ୍ କରିଦେଉଛି। ଦେଖନ୍ତୁ, ଭଲ ଭାବେ ହେଇଗଲା। ଇଟଲି ଛାଞ୍ଚରେ ବସେଇ ଦେଉଛି। ମସଲାଟା ଟିକେ ଥଣ୍ଡା ହେବା ଯାଏଁ ୱେଟ୍ କରିବା ପାଇଁ ହେବ। ଥାଳିରେ କାଢ଼ିକିନି ଟିକେ ଥଣ୍ଡା କରିଦେଉଛି। ଦେଖନ୍ତୁ, ମଇଦାଟାକୁ ରଖିଥିଲି, ଘଣ୍ଟା ହେଇଗଲାଣି। ଖାଲି ମଇଦା ଟିକେ ଲୁଣ ପକେଇଛି, ବାସ୍। ଟିକେ ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ କେମିତି କରିଛି। ଗୋଟେ ଗୋଟେ କରିକିନି ରଖିଦେବି। ଆଉ ଚକି ବେଲଣା କରୁନି, ଏ ହାତରେ କରିଦେଉଛି। ଏ ଗରମ ଯେଉଁ ହେଉଛି, ବିରକ୍ତ ଲାଗୁଛି କରିବା ପାଇଁ। ରୋଷେଇ ଘରକୁ ଆସିବା ପାଇଁ ଡର ଲାଗୁଛି। ଦେଖନ୍ତୁ, ଚଟଣିଟା କରିକି ରଖିଦେଇଛି। ଲଙ୍କା, ଟମାଟର 2ଟା, ରସୁଣ, ବାସ୍। ଚକି ବେଲଣା ନହେଲେ ହାତରେ ଟିକେ ଅସୁବିଧା ହେଉଛି। ଚକି ବେଲଣାଟା ଶୀଘ୍ର ହେଇଯିବ, ଶୀଘ୍ର ବି ହେବ, ଭଲ ବି ହେବ, ଟିକେ ହେବ।
ପତଳା ହେବ ଟିକେ ଟିକେ ଲମ୍ବା ଲମ୍ବାଳିଆ କଲି। ଦେଖନ୍ତୁ ଦେଖନ୍ତୁ, ଏଇଟା କରିଛି, କରିକି ଏଠି ଦେଇଦେଉଛି, ଦେଇକି ଘୋଡ଼େଇ ଦେବି। ଆଉ ଥରେ କରିକି ଦେଇଦେଉଛି। ଦେଖନ୍ତୁ, ଗୋଟେ କାକରା ଭଳିଆ କରିଛି, କରିକିନି ଘୋଡ଼େଇ ଦେଉଛି। 15-20 ମିନିଟ୍ ପରେ, 15-20 ମିନିଟ୍ ପରେ ହେଇଯାଇଥିବ। ଦେଖନ୍ତୁ, କାଢ଼ିକି ଦେଖୁଛି, ହଁ, ପୁରା ସିଝିଗଲାଣି। ବହୁତ ଗରମ, କାଢ଼ିବା ପୁରା ମୁସ୍କିଲ ହେଇଯାଉଛି। ଚାକୁରେ କାଢ଼ିଲେ ଫାଟି ଯାଉଛି। ବହୁତ ଗରମ, କାଢ଼ିବା ପୁରା ମୁସ୍କିଲ ହେଇଯାଉଛି। ଦେଖନ୍ତୁ, ପୁରା ମୋମୋସ୍ ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେଇଛି। ଚଟଣି ମୋମୋସ୍। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋମୋସଟି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ବାଏ।